ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଏ ଅପଡ଼େଟ୍ଟି ରହିଛି ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ। ଯୁକ୍ତ ଦୁଇ ମୂଲ୍ୟାୟନରେ ସହଯୋଗ କରୁନାହାନ୍ତି କନିଷ୍ଠ ମହାବିଦ୍ୟାଳୟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ମାସ 31 ସୁଦ୍ଧା ଫଳ ପ୍ରକାଶ କରାଯିବ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ପରିଷଦ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ମୂଲ୍ୟାୟନରେ କନିଷ୍ଠ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ସହଯୋଗ କରୁନଥିବା ଦେଖିବାକୁ ମିଳିଛି। ପୂର୍ବରୁ ପରୀକ୍ଷା ନିୟନ୍ତ୍ରକ ଏନେଇ ଅବଗତ କରିଥିଲେ ମଧ୍ୟ ବହୁ ଶିକ୍ଷାନୁଷ୍ଠାନ ଅସହଯୋଗ କରୁଛନ୍ତି। ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ସାହୁ ଆଜି ସମସ୍ତ ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟର ମୁଖ୍ୟଙ୍କୁ ପତ୍ର ଲେଖିବା ସହ ଯୁକ୍ତ ଦୁଇ ମୂଲ୍ୟାୟନରେ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଠିକ୍ ସମୟରେ ପରୀକ୍ଷାର୍ଥୀଙ୍କ ଦଶମ ଶ୍ରେଣୀ ମାର୍କ ସଂଖ୍ୟା ସଂଗ୍ରହ ହେଉଛି। କିଛି ଶିକ୍ଷାନୁଷ୍ଠାନ ଅସହଯୋଗ କରୁଛନ୍ତି। ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମକୁ ଗୁରୁତ୍ୱର ସହ ଏହାକୁ ନେବାକୁ ପଡ଼ୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆମ ଦାୟିତ୍ୱ ବଢ଼ିଛି। ହାତରେ କମ୍ ସମୟ ଥିବାରୁ ମାର୍କ ସଂଗ୍ରହ, ଟାବୁଲେସନ୍ ଭଳି କାମ କରିବାକୁ ପଡ଼ିବ। ତେଣୁ ସମସ୍ତେ ପରୀକ୍ଷା ନିୟନ୍ତ୍ରକ ମାଗୁଥିବା ତଥ୍ୟ ତୁରନ୍ତ ନିର୍ଭୁଲ ଭାବରେ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।